ମାଡି ଆସୁଛି ସୌର ଝଡ଼। ସ୍ଲୋ ହୋଇଯିବ ଇଣ୍ଟରନେଟ୍, ବନ୍ଦ ହୋଇଯିବ GPS, radio, satellite. ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌର ଝଡ଼। ଘଣ୍ଟା ପ୍ରତି ବେଗ 16 ଲକ୍ଷ କିଲୋମିଟର। ପୃଥିବୀକୁ ମାଡ଼ି ଆସୁଛି ସୌର ଝଡ଼। ଧ୍ୱଂସ କରିପାରେ ମହାକାଶର ସ୍ୟାଟେଲାଇଟ୍। ପ୍ରଭାବିତ ହୋଇପାରେ ସାରା ଦୁନିଆର ବିଜୁଳି ସରବରାହ। ସୂର୍ଯ୍ୟରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏହି ଝଡ଼। ଏହି ସୌରଝଡ଼ ପ୍ରଭାବରେ ମହାକାଶରେ ଥିବା ସ୍ୟାଟେଲାଇଟ୍ ସବୁ ଧ୍ୱଂସ ହୋଇପାରେ। ସାରା ଦୁନିଆରେ ବିଜୁଳି ସରବରାହ ପ୍ରଭାବିତ ହୋଇପାରେ। ସେହିପରି ବେଳେବେଳେ ଏଠାରେ ବିସ୍ଫୋରଣ ଘଟି କଣିକାଗୁଡ଼ିକ ବିକିରଣ ହୋଇଥାଏ। ଏହିଭଳି ଏକ ବିସ୍ଫୋରଣ ଫଳରେ ଏକ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ ଉପକରଣ ଗୁଡ଼ିକ ଉପରେ ପ୍ରଭାବ ପକାଇବ। ବିଦ୍ୟୁତ୍ ସରବରାହ, ମୋବାଇଲ ଫୋନ୍ ସେବା କିମ୍ବା GPS system ଉପରେ ଏହାର ସାମାନ୍ୟ ପ୍ରଭାବ ରହିପାରେ। ସ୍ପେସ୍ ଷ୍ଟେସନ ଓ ଉପଗ୍ରହ ଗୁଡ଼ିକ ଉପରେ ମଧ୍ୟ ପ୍ରଭାବ ପକାଇପାରେ। କିନ୍ତୁ ମଣିଷ ଓ ଜୀବଜନ୍ତୁଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।